ନିଶା କବଳରେ ଯୁବପିଢ଼ି। ରାତାରାତି କୋଟିପତି ହେବାର ନିଶାରେ ଡ୍ରଗ୍ସ କାରବାରର ଦୁନିଆ ଭିତରେ ପଶି ଯାଉଛନ୍ତି ଯୁବପିଢ଼ି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ସହର ଦେଇ ଜାତୀୟ ରାଜପଥ ଓ ରେଳଲାଇନ୍ ଯାଇଥିବାରୁ ଖୁବ୍ ସହଜରେ ଧଳା ଜହର କାରବାର ହେଉଛି। ରାଜପୁର, ଝାଡ଼େଶ୍ୱରପୁର, ଶେଖବାଡ଼ ଅଞ୍ଚଳରେ ବେଧଡ଼କ ଚାଲିଛି ଧଳା ଜହର କାରବାର। ଏସ୍ଟିଏଫ୍, ଅବକାରୀ ବିଭାଗ ଓ ପୋଲିସର ବାରମ୍ବାର ଚଢ଼ାଉ ସତ୍ତ୍ୱେ ବେପାର କମୁନାହିଁ, ବରଂ ମହିଳା, ନାବାଳକ ଓ ଛାତ୍ରଙ୍କ ଦ୍ୱାରା କାରବାର କରାଉଛନ୍ତି ବେପାରୀ। ଗତବର୍ଷ 1 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଚଳିତ ବର୍ଷ 300 ଗ୍ରାମ ଜବତ ହୋଇଛି।
ଯେତେବେଳେ ଯାହା ଆଲିଗେସନ୍ ଆସିଛି ଏବଂ ମୋତେ କିଏ ଖବର ଦେଇଛନ୍ତି, ସବୁବେଳେ ମୁଁ ରେଡ୍ କରିଛି ଏବଂ ତାକୁ ନିଶ୍ଚିତ କମେଇବାକୁ ଚେଷ୍ଟା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଚଢ଼ଉ ସବୁବେଳେ ପାଇଁ ଜାରି ରହିବ ଏବଂ ମୁଁ ସବୁବେଳେ ଚେଷ୍ଟା କରିବି କେମିତି ଏଇ ଜଳେଶ୍ୱରରୁ ସେ ଜିନିଷଟା ଲୋପ ହଉ, ବ୍ରାଉନ୍ ସୁଗାର ନ ବିକ୍ରି ହଉ।
ଏହା ଜଳେଶ୍ୱରର ମାନ, ସମ୍ମାନ, ସ୍ୱାଭିମାନକୁ ମଧ୍ୟ ବହୁ ପରିମାଣରେ ଆଘାତ କରୁଛି। ପ୍ରତି ସପ୍ତାହରେ ନ୍ୟୁଜ୍ ବାହାରୁଛି, ଏଠୁ ଜଳେଶ୍ୱରରୁ ଧରା ହେଲେ ବ୍ରାଉନ୍ ସୁଗାର, ଏଠୁ ମଦ ବେପାରୀ ଧରା ହେଲେ, ଏଠି ନିଶା ବେପାରୀ ଧରା ହେଲେ। ଏଇଟା ଜଳେଶ୍ୱରବାସୀ ହିସାବରେ ଜଳେଶ୍ୱରବାସୀଙ୍କ ପାଇଁ ଅସମ୍ମାନ ଏବଂ ତାର ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି।
ଧଳା ଜହର ବ୍ୟବସାୟୀମାନେ ବ୍ରାଉନ୍ ସୁଗାର ବିକିବା ଲାଗି ବିଭିନ୍ନ କୋଡ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଗାଁ ଗହଳିରେ ଟିକା, ମାଲ, ପାଉଡର, ବସ୍ତାନାରେ ବିକ୍ରି ହେଉଛି ବ୍ରାଉନ୍ ସୁଗାର। ବାଂଲାଦେଶରୁ ପଶ୍ଚିମବଙ୍ଗର ମୁର୍ଶିଦାବାଦ, ବାଙ୍କୁରା, ଖଡ଼ଗପୁର ହୋଇ ଟ୍ରେନ୍ ଓ 60 ନମ୍ବର ଜାତୀୟ ରାଜପଥର ଜଳେଶ୍ୱରରେ ପଶୁଛି ଡ୍ରଗ୍ସ। ଏହାପରେ ବାଲେଶ୍ୱର, ଭୁବନେଶ୍ୱର ଓ ଖୋର୍ଦ୍ଧା ସମେତ ଅନ୍ୟ ସ୍ଥାନକୁ ଚାଲାଣ ହେଉଛି।
ବାଂଲାଦେଶ, ଝାଡ଼ଖଣ୍ଡ ଦେଇକି ଆସୁଛି, ବ୍ରାଉନ୍ ସୁଗାର ସବୁ କାରବାର ହେଉଛି, ଏଇଠୁ ଯାଉଛି, ଚାରିଆଡ଼କୁ ସପ୍ଲାଏ ହେଉଛି। ସେମାନେ ଯେ ଯେଉଁ ନିର୍ଭୟରେ କରୁଛନ୍ତି, ଆମେ ଆମର ଅଭିଜ୍ଞତା କହୁଛି ଯେ ତାଙ୍କ କାରବାର ସହିତ କିଛି ରାଜନୈତିକ ନେତୃବୃନ୍ଦ, କିଛି ପୁଲିସ ଏବଂ କିଛି ମାଫିଆମାନେ ଇଏ ଜଡ଼ିତ ହୋଇଛନ୍ତି।
ନାଇଁ, ବ୍ରାଉନ୍ ସୁଗାର ବାଲି ଭିତରେ ଥିବା ଜଣା ପଡ଼ିଯାଉଥିଲା ବେଳେ ବ୍ରାଉନ୍ ସୁଗାର ଯିଏ କାରବାର କରୁଛି ତାକୁ ପୁଲିସ ଚିହ୍ନଟ କରିପାରୁନି। ଇଏ ଗୋଟେ ପୁଲିସ ପ୍ରଶାସନ ପାଇଁ ବହୁତ ବଡ଼ ପ୍ରଶ୍ନ।
ନିଶାଗ୍ରସ୍ତ ହୋଇଯାଉଥିବା ଯୁବପିଢ଼ି ଡ୍ରଗ୍ସ କିଣିବା ଲାଗି ଟଙ୍କା ନ ମିଳିବାରୁ ଚୋରି, ଛିନତାଇ ଓ ଡକାୟତ ଭଳି ଅପରାଧ ଘଟାଉଛନ୍ତି। ଧଳାଜହର ସେବନ କରି ବର୍ବାଦ ହେଉଥିଲେ ବି ଯୁବପିଢ଼ି ଏହାର କବଳରୁ ମୁକୁଳି ପାରୁନାହାନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।